ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ଭଲ ପାଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ଭୁବନେଶ୍ୱରର ଫେମସ୍ ଲିଙ୍ଗରାଜ ଲସି। ଲସି ବନାଇବା ପାଇଁ ମୁଁ ଦେଖନ୍ତୁ ସବୁ ସାମଗ୍ରୀ ଗୁଡ଼ିକ ରଖିନେଇଛି। ପ୍ରଥମେ ତ ଦହି ଦରକାର। ଦହି କିନ୍ତୁ ଫ୍ରେଶ୍ ଦହି ହେଇଥିବା ଦରକାର, ବିଲକୁଲ ଖଟା ହେଇନଥିବ। ଆଉ ଦେଖନ୍ତୁ, ମୁଁ ରାବିଡ଼ି ନେଇଛି। ରାବିଡ଼ିର ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଯାଇ ଦେଖିପାରନ୍ତି। ଆଉ କିଛି ବର୍ନଭିଟା ନେଇଛି, ଆଉ ଚିନିକି ଗୁଣ୍ଡ କରିକି ନେଇଯାଇଛି, ଆଉ କିଛି ନଡ଼ିଆ କୋରା, ତା ସହିତ କାଜୁ, ଆଉ ତା ସହିତ ଚେରିକୁ। ଦେଖନ୍ତୁ, ଦୁଇଟି ଚେରିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ ଦୁଇଟି ଚେରିକୁ ଗୋଟା ଏମିତି ରଖିଛି ଉପରେ ସଜାଇବା ପାଇଁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଲସି ବନେଇକି ଦେଖାଉଛି। ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେବେ, ସେଥିରେ ସବୁଯାକ ଦହିକୁ ଦେଇଦେବେ। ଆଉ ଦେଖନ୍ତୁ, 2 ଚାମଚ ମୁଁ ନେଇଛି ଚିନିକୁ ଗୁଣ୍ଡ କରି ଯେଉଁ ନେଇଥିଲି ତାକୁ ନେଉଛି, କାହିଁକିନା ବେଶୀ ମିଠା ହେବା କିଛି ଦରକାର ନାହିଁ, କାହିଁକିନା ରାବିଡ଼ି ଯେହେତୁ ଆମର ମିଠା ଅଛି, ଏତିକିରେ ହେଇଯିବ। ଏବେ ମୁଁ ଦହିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସୁଛି। ଦୁଇଟି କାଚ ଗ୍ଲାସ୍ ନେଇଯାଇଛି। ଏବେ ମୁଁ ସେଥିରେ ଦହିକୁ ଢାଳି ନେଉଛି। ସବୁ ଦହିକୁ ମୁଁ ଢାଳି ନେଲି, ଦେଖନ୍ତୁ। ତାପରେ ଏବେ ମୁଁ କ'ଣ କରିବି, ସେଥିରେ ରାବିଡ଼ିକୁ ପକାଇ ନେବି। ଲସିରେ ରାବିଡ଼ିର ଟେଷ୍ଟଟା ବହୁତ ସୁନ୍ଦର ଲାଗିଥାଏ। ମୁଁ ଆପଣଙ୍କୁ କିଛି ଲିଙ୍ଗରାଜ ଲସି ବନେଇକି ଦେଖେଇବି। ତା ଉପରେ ନଡ଼ିଆ କୋରାକୁ ପକାଇ ନେବେ। ନଡ଼ିଆ କୋରାକୁ ଟିକେ ଅଧିକ ଆପଣ ପକାଇବେ, କାହିଁକିନା ଲସିରେ ତ ବହୁତ ବଢ଼ିଆ ବି ଲାଗିଥାଏ ଆଉ ସଜେଇବା ପାଇଁ ଆମକୁ ବହୁତ ସୁବିଧା ବି ହେଇଥାଏ। ଏବେ ମୁଁ ଗୋଟେ ଗ୍ଲାସ୍ରେ ବୋର୍ନଭିଟାକୁ ସଜେଇ ନେଉଛି। ଏମିତି ରାଉଣ୍ଡ ସେପ୍ କରିଦେବେ, ସୁନ୍ଦର ଦେଖାଯିବ। ଆଉ ଗୋଟେ ଗ୍ଲାସ୍ରେ ମୁଁ ବୋର୍ନଭିଟା ଦେବିନି, କାହିଁକିନା ଲିଙ୍ଗରାଜ ଲସିରେ ବୋର୍ନଭିଟା ପଡ଼ିନଥାଏ। ଏମିତି ଦେଖନ୍ତୁ, ଆପଣ ଭଲ ଭାବରେ ସଜେଇ ନେବେ। ଏବେ ମୁଁ କିନ୍ତୁ 11ଟା ଟାଇମ୍ରେ ଯେହେତୁ ବନାଉଛି, ମୋତେ ତ ଲାଗିଲାଣି ମୋର ଲଞ୍ଚଟାକୁ ସ୍କିପ୍ କରିବାକୁ ପଡ଼ିବ। ଏମିତି ଲସି ଯଦି ଗ୍ଲାସ୍ ପିଇଦେବେ। ଶେଷରେ ଆଉ କିଛି କଟା ଚେରିକୁ ମୁଁ ଏଥିରେ ଦେଇଦେଉଛି। ଲିଙ୍ଗରାଜ ଲସି ଏଇଟା ହେଉଛି ଆମର। ଆଉ ଗୋଟେ ଗ୍ଲାସ୍ରେ ଗୋଟା ଚେରିକୁ ରଖିଛି। କେଉଁ ଗ୍ଲାସ୍ଟି ସୁନ୍ଦର ଦେଖାଯାଉଛି, ଆପଣ ନିଶ୍ଚୟ ମୋ ସହିତ ସେୟାର କରିବେ। ଆମର ପ୍ରସ୍ତୁତ ହେଇଗଲା ଭୁବନେଶ୍ୱରର ଫେମସ୍ ଲିଙ୍ଗରାଜ ଲସି। ଆଉ ଏଇଟାକୁ ମୁଁ ଟିକେ ୟୁନିକ୍ ଷ୍ଟାଇଲ୍ରେ ବନେଇ ନେଇଛି। ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାଦ୍ୱାରା ଆପଣମାନେ ସବୁ ରେସିପିର ନୋଟିଫିକେସନ୍ ଇମିଡ଼ିଏଟଲି ପାଇପାରିବେ। ମୁଁ ଆପଣଙ୍କ ପାଇଁ ଆହୁରି ୟୁନିକ୍ ୟୁନିକ୍ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।